ସେପଟେ ସୁବର୍ଣ୍ଣପୁରକୁ ପୁଣି ଥରେ ଶୀତ ଫେରିଛି। ଗତକାଲି ଜିଲ୍ଲାର ତାପମାତ୍ରା 4.8 ଡିଗ୍ରୀ ରହିଥିଲା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ମନୋଜ କୁମାର ମିଶ୍ର।
ସୁବର୍ଣ୍ଣପୁର ଜିଲ୍ଲାକୁ ପୁଣି ଫେରିଛି ଶୀତ। ବିଗତ 2 ଦିନ ହେବ ପ୍ରବଳ ଶୀତରେ ସୁବର୍ଣ୍ଣପୁର ଜିଲ୍ଲା କମ୍ପି ଉଠୁଛି। ଆସନ୍ତୁ ପଚାରି ବୁଝିବା ଶୀତ କେମିତି ଅନୁଭବ କରୁଛନ୍ତି ଲୋକେ। ହଁ ଆଜ୍ଞା, ଶୀତ କେନ୍ତା ହେଉଛି ଆଉ କେନ୍ତା ଲାଗୁଛି?
ରେ ଶୀତ ହଉଛେ, ବିଲକୁଲ ରହି ହେବାର ନାହିଁ, ଆବାର ହାତ ଗୋଡ଼ ଥରି ଯାଉଛି।
ଏ ଶୀତ ତ ଜୋର ବଢ଼ୁଛି ଆଜ୍ଞା। ଥଣ୍ଡାରୁ କାହିଁ ଯାଇ ବାହାରି ହେଉନି, କାମ ଧାମ କାହିଁକି କରି ହେଉନାହିଁ। ଥଣ୍ଡା ପ୍ରବଳ ବଢ଼ି ଚାଲିଛି ଆଉ।
ହଁ ଆଜ୍ଞା, ସୋନପୁରରେ କେବେ ଏନ୍ତା ଶୀତ ହେଇଥିଲା କି ଏଥର ଯେନ୍?
ହଉ କାଣା ଆଜ୍ଞା, ଗୋଡ଼ ହାତ ମରି ଯାଉଛେ ଆଉ ଉଠବାକେ ଶୋଇଥିଲେ ମନ ଲାଗ୍ବାର୍ ନାଇଁ, ପୁରା ବହୁତ ଶୀତରେ ଥରେଇ ଦଉଛେ।
ହଁ ଆଜ୍ଞା, ସୋନପୁରରେ ଆଗରୁ କେବେ ଏନ୍ତା ଶୀତ ଦେଖିଥିଲେ କି ଆଉ କେନ୍ତା?
ନାଇଁ, କେବେ ତ ଦେଖି ନାହିଁ ଶୀତ। ଏଇଟା ତ ଘରୁ ତ ବାହାରି ହେବାର ନାହିଁ, କିଛି କରି ହେବାର ନାହିଁ, କେନ୍ କାଣା ଗୋଟେ ପିନ୍ଧିକିରି ଯାଇ ହେବାର ନାହିଁ କି ଭଟାକେ ବାହାରି ହେବାର ନାହିଁ। ପର ବହୁତ ଅନ୍ଧ କୁହୁଡ଼ି ଦିଶୁଛେ ସବୁ ଏତେ ଏରିଆ।
ଥଣ୍ଡା ତ ଏଇଟା କାଲିଠାନୁ ବହୁତ ଥଣ୍ଡା ଲାଗୁଛେ, ଯେନ୍ଟାକି ତାମାନେ ହାତ ଗୋଡ଼ ପୁରା ମରିଯାଉଛେ। କାହିଁକି ଆମେ ତ ବୟସ ହେଲାନ, ଆଉ ଟିକେ ତାମାନେ ବେଶୀ ଥଣ୍ଡା ଲାଗୁଛେ। ଅନ୍ୟମାନଙ୍କୁ ତାମାନେ କେତେ ଥଣ୍ଡା ହେଉଛି ନାଇଁ କହିପାରେ, କିନ୍ତୁ ମୋତେ ତ ତାମାନେ ବହୁତ ପ୍ରବଳ ଥଣ୍ଡା ଲାଗୁଛେ। ସୋନପୁରରେ ଆଗରୁ ତାମାନେ ଏଇଟା ତ ତାମାନେ 10-12 ବର୍ଷ ହେଲାନ ଏତ୍କି ଥଣ୍ଡା ନାଇଁ ହଉଥାଇ, ଆଗରୁ ତାମାନେ ଥିଲା, ଏହେତକା ତାମାନେ ବେଶୀ ଥଣ୍ଡା ହେଉଛି।
ଆଜ୍ଞା ଦେଖୁନ୍, ଯେଉଁ କହିସନ୍ ହାଡ଼ଭଙ୍ଗା ଶୀତ ଆଉ କନକନି ଶୀତ, ଏଇଟା ହେଉଛି କନକନି ଶୀତ ଆଜ୍ଞା। ଆମେ ମର୍ଣ୍ଣିଂ ୱାକ୍ କଲାବେଳକେ ବି ମାନେ ଗ୍ଲୋଭ୍ସ ଫ୍ଲୋଭ୍ସ ନାଇଁ ପିନ୍ଧିଲେ ଆମେ କିଛି ନାଇଁ କରିପାରବା କି ଚାଲି ନାଇଁ ପାରବା କି କିଛି ନାଇଁ କରିପାରବା। ଇଭିନ୍ ବି ମର୍ଣ୍ଣିଂ ୱାକ୍ ଆମେ ବନ୍ଦ କରିଦେଉଛୁ। ଏନ୍ତା କନକନି ଥଣ୍ଡା ମୋର ଏଠି ସୋନପୁରରେ ମୁଇଁ 20 ବର୍ଷ ରହିଲିନ, ଏନ୍ତା କନକନି ଥଣ୍ଡା ମୁଇଁ ନାଇଁ ଦେଖି ଆଜ୍ଞା, କି ମୁଇଁ ଫିଲ୍ ବି ନାଇଁ କରି। ମୁଁ ଲୋକମାନଙ୍କ ସହିତ ବି ଇଣ୍ଟରାକ୍ଟ କରୁଛେ, ଲୋକମାନେ ବି କହୁଛନ୍ ଆଜ୍ଞା ବହୁତ ଜୋର ଥଣ୍ଡା ହେଉଛି। ଆଉ ଆପଣଙ୍କ ଚା ଦୋକାନରେ କିନ୍ତୁ ମସ୍ତ ଆସର ଜମୁଛେ। ମର୍ଣ୍ଣିଂ ୱାକ୍ ସାରିକିନା ଲୋକମାନେ ମସ୍ତ ଚା ପିଆ ପିଇ କରିକିନା ଟିକେ ଖରା ପଇଲେ ଯାଉଛନ୍ ଘରକେ।
ହଁ, ଯାହା ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏମିତି ଶୀତ କେବେ ଅନୁଭବ ହୋଇନଥିଲା। ଏ ବର୍ଷ ଶୀତ ସୁବର୍ଣ୍ଣପୁର ଜିଲ୍ଲାରେ ରେକର୍ଡ଼ କରିଛି ଏବଂ ଗୋଟିଏ ପ୍ରକାର ସୁବର୍ଣ୍ଣପୁର ଜିଲ୍ଲାରେ ଦିନ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଥିବା ଭଳିଆ ଦେଖାଯାଉଛି। ଲୋକେ ଘରୁ ବାହାରୁ ନଥିବା ବେଳେ ବିଶେଷ କାର୍ଯ୍ୟ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।